୨ ଘଣ୍ଟାର ଯାତ୍ରା ୪୫ ମିନିଟରେ କରିପାରିବେ ବେଙ୍ଗାଲୁରୁବାସୀ। ବେଙ୍ଗାଲୁରୁରେ ନମ୍ମା ମେଟ୍ରୋ ୟେଲୋ ଲାଇନ୍ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଟିକେଟ୍ କିଣି ମେଟ୍ରୋରେ ଯାତ୍ରା ବି କରିଛନ୍ତି। ଏ ଅବସରରେ ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଛନ୍ତି ମୋଦି। ଦକ୍ଷିଣ ବେଙ୍ଗାଲୁରୁର ଆର୍ଭି ରୋଡ୍ ଏବଂ ପୂର୍ବରେ ବୋମ୍ମାସାନ୍ଦ୍ରାକୁ ଯୋଡ଼ୁଥିବା ପ୍ରାୟ ୨୦ କିଲୋମିଟର ଦୀର୍ଘ ଏହି କରିଡର ପ୍ରତିଦିନ ପ୍ରାୟ ୮ ଲକ୍ଷ ଯାତ୍ରୀଙ୍କୁ ସେବା ଯୋଗାଇବ। ବିଶେଷ ଭାବରେ IT ସେକ୍ଟରରେ କାମ କରୁଥିବା ଲୋକେ ମେଟ୍ରୋ ଦ୍ୱାରା ଉପକୃତ ହେବେ। ୭୧୬୦ କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ମେଟ୍ରୋ ପ୍ରକଳ୍ପରେ ୧୬ଟି ଏଲିଭେଟେଡ୍ ଷ୍ଟେସନ ରହିଛି। ସେପଟେ ଆଜି ବେଙ୍ଗାଲୁରୁରେ ତିନୋଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ମଧ୍ୟ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ଟ୍ରେନ୍ ଗୁଡ଼ିକ ହେଉଛି ବେଙ୍ଗାଲୁରୁ ବେଲାଗାଭି, ଅମୃତସର ମାତା ବୈଷ୍ଣୋଦେବୀ କଟରା ଏବଂ ନାଗପୁର ପୁଣେ ବନ୍ଦେ ଭାରତ ଏକ୍ସପ୍ରେସ। ଏ ହାଇ ସ୍ପିଡ୍ ଟ୍ରେନ୍ ଗୁଡ଼ିକ ଯାତ୍ରା ସମୟ ହ୍ରାସ କରିବ ଏବଂ ଯାତ୍ରୀମାନଙ୍କୁ ବିଶ୍ୱସ୍ତରୀୟ ଅଭିଜ୍ଞତା ପ୍ରଦାନ କରିବ। ଏବେ କେଏସ୍ଆର୍ ରେଳ ଷ୍ଟେସନରେ ପହଞ୍ଚି ଏହି ତିନୋଟି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ମୋଦି। ଅଭିଭାଷଣ ଅବସରରେ ଭାରତକୁ ବିଶ୍ୱର ଦ୍ରୁତତମ ଅର୍ଥନୀତି କହିବା ସହିତ ଟ୍ରମ୍ପଙ୍କର ଡେଡ୍ ଇକୋନୋମି ଟିପ୍ପଣୀକୁ ପରୋକ୍ଷରେ କାଉଣ୍ଟର କରିଛନ୍ତି ମୋଦି।
आज भारत दुनिया की फास्टेस्ट ग्रोइंग मेजर इकोनॉमी है। पिछले 11 इयर्स में हमारी इकोनॉमी 10वें नंबर से टॉप 5 में पहुंच गई। हम बहुत तेजी से टॉप 3 इकोनॉमी बनने की ओर आगे बढ़ रहे हैं। ये स्पीड हमें कैसे मिली है? ये स्पीड हमें रिफॉर्म, परफॉर्म, ट्रांसफॉर्म की स्पिरिट से मिली